ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ସୋନାଲି କିଚେନ୍କୁ। ଚାଲନ୍ତୁ ଆଜି ଆମେ ଉଲକୁ ନେଇ ଏକ ସ୍ୱାଦିଷ୍ଟ ଉଲ ଚଟଣି ବନେଇବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଉଲକୁ ସିଝେଇ ନେଇଛି ଓ ଏହାର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଏଠି ମୁଁ ମସଲା ବନେଇବା ପାଇଁ ସୋରିଷ 2 ଚାମଚ, 1 ଚାମଚ ଜିରା, ରସୁଣକୁ ଭଲ ଭାବରେ ବାଟି ନେଇଛି। ଆବଶ୍ୟକ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ତେଲ, କିଛି ଖଟା, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ, 7-8 କୋଡ଼ା ରସୁଣକୁ ଭଲ ଭାବରେ ଛେଚି ନେଇଛି। ଫୁଟାଇବା ପାଇଁ ରଖିଛି 2ଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଏବେ ମୁଁ ଉଲକୁ ଭଲ ଭାବରେ ଚକଟି ଦେବି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ମୁଁ 1 ଚାମଚ ଲୁଣ ଦେଉଛି ଓ ଏହାକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏବେ ମୁଁ ଉଲଟିକୁ ଭଲ ଭାବରେ ଚକଟି ନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇ ନେବା। ଏବେ ଆମର କଡ଼େଇଟି ଗରମ ହୋଇଗଲାଣି। ଚାଲନ୍ତୁ ଏବେ ଆମେ ଏଥିରେ ତେଲ ଦେବା। ଏବେ ମୁଁ ଏଥିରେ 2 ଚାମଚ ତେଲ ଦେଉଛି। ଏବେ ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ରଖିଥିବା ପଞ୍ଚ ଫୁଟଣ ଦେଇଦେବା, ଲଙ୍କା, ଛେଚିକି ରଖିଥିବା ରସୁଣକୁ ଦେଇଦେବା। ଏହାକୁ ଅଳ୍ପ ଟିକେ ଚଲେଇ ନେବା। ଦେଖନ୍ତୁ, ଏବେ ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେବା। ଏବେ ମୁଁ ଏଥିରେ 2.5 ଚାମଚ ସୋରିଷ ବଟା ଦେଉଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟିକୁ ବେଶୀ କଷିବେନି। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇକି ଭଲ ଭାବରେ ଚଲେଇ ନେବା। ମସଲାଟିକୁ ଭଲ ଭାବରେ ଚଲେଇ ନେଲା ପରେ ଆମେ ଏଥିରେ ରଖିଥିବା ଆମ୍ବୁଲକୁ ପକାଇବା, ଭଲ ଭାବରେ ଚଲେଇ ନେବା। ମୁଁ ଏଠି 3ଟି ଆମ୍ବୁଲ ନେଇଛି। ଆମ୍ବୁଲଟି ମସଲାରେ ଏବେ ଭଲ ଭାବରେ ମିଶିଯାଇଛି। ଚାଲନ୍ତୁ ଏବେ ଆମେ ଉଲକୁ ପକାଇଦେବା। ମୁଁ ଉଲ ଚକଟିଲା ବେଳେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ଏବେ ସେଥିରେ ମୁଁ ଏବେ ଲୁଣ ପକାଇବେନି। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇକି ଗୋଳେଇ ନେବା। ଏପରି ଏହାକୁ ଭଲ ଭାବରେ କଷି ନେବା। ଏବେ ଆମେ ଅଳ୍ପ ସମୟ ପାଇଁ ଘୋଡ଼ଣୀ ଦେଇ ଘୋଡ଼େଇ ନେବା। ଚାଲନ୍ତୁ ଏବେ ଘୋଡ଼ଣୀ ବାହାର କରି ଦେଖିନେବା। ଏହାକୁ ମୁଁ ଲୋ ଫ୍ଲେମ୍ ଛାଡ଼ି ଦେଇଥିଲି 2 ମିନିଟ୍ ପାଇଁ। ଦେଖନ୍ତୁ, ପାଣି ଆଉ ଟିକେ ମରିବା ପାଇଁ ଆଉ 2 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଦେଇକି ଛାଡ଼ିଦେବା।
ଚାଲନ୍ତୁ ଆମେ ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ପାଣି ଆମର ମରିକି ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଗ୍ୟାସ୍ ଅଫ୍ କରି ପ୍ଲେଟ୍କୁ ବାହାର କରିନେବା।
ଭାତ ସାଙ୍ଗେ ସାଇଡ୍ ଆଇଟମ୍, ପଖାଳ ସାଙ୍ଗେ ବି ଖାଇପାରିବେ, ଗରମ ଭାତ ସାଙ୍ଗେ।
ଏବେ ଆମର ଓଉ ଚଟଣି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ମାର୍କେଟରୁ କିଣିପାରିବେ, ଯେହେତୁ ଆମର ବାଡ଼ିରେ ହେଇଥିଲା, ଆମେ ବାଡ଼ିରୁ ଆଣିଛୁ। ଆପଣମାନେ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତରେ ଖାଇପାରିବେ। ଆପଣମାନେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।